କୁହନ୍ତୁ।
ଅଶୋକ କୁମାର ମହାନ୍ତି, ବିଜୟଲକ୍ଷ୍ମୀ ରାଇସ୍ ମିଲ୍ ପ୍ରୋପାଇଟର।
ଆପଣ କଣ ଆଜିର ନିର୍ବାଚନରେ କଣ?
ସଭାପତି ପଦବୀ ପ୍ରତିଦ୍ୱନ୍ଦିତା। ଆସୋସିଏସନ ତିଆରି କରିବା ଉଦ୍ଦେଶ୍ୟ ହେଉଛି, ଦୀର୍ଘ 20 ବର୍ଷ ଆସୋସିଏସନର ଏଇ ଯୋଉ ମିଲ୍ ରାଇସ୍ ମିଲ୍ ଆସୋସିଏସନର ଫାଉଣ୍ଡର, ମେନ୍ ଫାଉଣ୍ଡର ମୁଁ ଅଶୋକ ମହାନ୍ତି ଆଉ ମୋର ବନ୍ଧୁ ଆଡଭୋକେଟ ରମେଶ ପାତ୍ର, ଦୁଇ ଜଣ ହିଁ ଆରମ୍ଭ କଲେ। ତାପରେ ୟୁନିୟନର ଜନ୍ମ ନେଲା 2000 ମସିହା। ଆଜି 2025 ହେଇଗଲା, 2025 ସରି 26, ଆଜି ନୂଆ ବର୍ଷ, ଆଜି ଆମର ନିର୍ବାଚନ ବର୍ଷ।
ଆସୋସିଏସନ ଆପଣ ଯୋଉ ତିଆରି କଲେ, ସରକାରଙ୍କ ପାଖରେ କଣ ଉପସ୍ଥାପନ ସବୁ କରୁଛନ୍ତି?
ପାଖରେ
କଣ ଉପସ୍ଥାପନ କରୁଛନ୍ତି ଆପଣ ୟୁନିୟନ ତରଫରୁ?
ତରଫରୁ ବହୁତ ଉପସ୍ଥାପନ କରିଥିଲି। ସେତେବେଳେ ମୋ ହାତରେ ସେମିତି କିଛି କ୍ଷମତା ନଥିଲା। ତଥାପି ମୁଁ ମିଲରମାନଙ୍କ ପାଇଁ ଲଢ଼େଇ କରୁଛି। ମିଲରମାନଙ୍କୁ ଶୋଷଣ କରାଯାଉଛି ଗଞ୍ଜାମ ଜିଲ୍ଲାରେ, ଓଡ଼ିଶାରେ ଏକ ନମ୍ବର। ଗଞ୍ଜାମ ଜିଲ୍ଲାର ମିଲର ମାନେ, ଅଫିସର ମାନେ ହେଉଛନ୍ତି ପ୍ରଥମ ହେଉଛନ୍ତି ଲାଞ୍ଚ ଗ୍ରହୀତା। ମିଲର ମାନେ ଅଭ୍ୟାସଗତ ଲାଞ୍ଚ ଗ୍ରହୀତା। ତାର ମୁଁ ମୂଳୋତ୍ପାଟନ କରିବା ପାଇଁ ବର୍ତ୍ତମାନ ଆସିଛି ଏଇ ନିର୍ବାଚନ ପ୍ରଣାଳୀ।
ଏସବୁ ସରକାର ସବୁ ଆପଣ କଥା କିଛି ଶୁଣୁଛନ୍ତି ନା କିଛି କର୍ଣ୍ଣପାତ?
କିଛି ଶୁଣୁନାହାନ୍ତି, କିନ୍ତୁ ମୁଁ ସେ ଚାନ୍ସ ଦେବି ନାହିଁ। ସେ ସୁଯୋଗ ପାଇନଥିଲି। ବର୍ତ୍ତମାନ ଯଦି ମିଲର ମାନେ ଆଜି ମୋତେ ନିର୍ବାଚିତ କରନ୍ତି, ତାହେଲେ ମୁଁ ସମସ୍ତ ସମସ୍ୟା ମିଲର ମାନେ ଦୂର କରିବି।
ଆଜି
ଗଞ୍ଜାମ ଜିଲ୍ଲାରେ, ଓଡ଼ିଶାରେ ଆମର 1400 ମିଲ୍ ଅଛି। ତା ଭିତରୁ ଗଞ୍ଜାମ ଜିଲ୍ଲାର ଏକା 400 ମିଲ୍। ଏ 400 ମିଲ୍ ଯୋଉ ଶୋଷଣ କରାଯାଉଛି ଗଞ୍ଜାମ ଜିଲ୍ଲାରେ, ଏ ଓଡ଼ିଶାରେ ପ୍ରଥମ, ଓଡ଼ିଶାରେ ପ୍ରଥମ। ଆମ ପଡ଼ୋଶୀ ନୟାଗଡ଼ ଜିଲ୍ଲାରେ ଅତି କମରେ ଖର୍ଚ୍ଚ ହଉଛି, ଅତି କମରେ ଖର୍ଚ୍ଚ ଆଲୋଡ଼ିଂ ହେଇଯାଉଛି ଚାଉଳ। କିନ୍ତୁ ଏଠି ତୃଣମୂଳ ସ୍ତରରୁ ଚାଷୀ ଠାରୁ ଆରମ୍ଭ କରିକି ଧାନ ପଏଣ୍ଟରେ ଧାନ ମିଲିଂ କରି ଚାଉଳ ଡେଲିଭରି ଦେଲା ଯାଏ ଡିପୋ ମାନଙ୍କରେ ଯେମିତି ଦୁର୍ନୀତି ହଉଛି, ତାହା ମୁଁ ମୋ ଭାଷାରେ କହିବି ଭାଇ।
ଏ ଦୁର୍ନୀତି ରୋକିବା ପାଇଁ ଆପଣ କଣ ପଦକ୍ଷେପ ନେଉଛନ୍ତି?
ମୁଁ ସମସ୍ତ ପଦକ୍ଷେପ ନେଇଛି। ପ୍ରଥମେ ଯାଉ ଯାଉ ମୁଁ ଡିପୋ ମାନଙ୍କରେ ଯୋଉ ଦୁର୍ନୀତି ହଉଛି, 2000 ଟଙ୍କା, ମିନିମମ୍ 2000 ଟଙ୍କା କମେଇବି। ପିଲାମାନେ ଯୋଉ ଦଉଥିଲେ 7000, 8000, 2000 ଟଙ୍କା ମୁଁ କମେଇବି। ସେଟା 2100 ସିନା ହବ, 1900 ହବ, ନଚେତ ମୁଁ ଇସ୍ତଫା ଦେଇଦେବି। କିଛି କରିପାରିଲିନି, ଏ ପଦବୀ ମୁଁ କଣ ପାଇଁ ରହିବି?
ଠିକ ଅଛି ସାର୍, ଧନ୍ୟବାଦ। ପରିଚୟଟା କୁହନ୍ତୁ।
ଶିବରାମ ପାତ୍ର।
ଆଜି ଆପଣ ମିଲ୍ ମାଲିକ ୟୁନିୟନ ତରଫରୁ ଗୋଟେ ଭୋଟର ଆୟୋଜନ କରିଛନ୍ତି, କଣ ଉପରେ କହିବେ ଆପଣ?
ନବବର୍ଷରେ ମୁଁ ସମସ୍ତଙ୍କୁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଗଞ୍ଜାମ ଜିଲ୍ଲାରେ ଯୋଉ ମିଲର ୟୁନିୟନ ଅଛି, ତାଙ୍କର ବହୁତ ଯାହା ଯାହା ପ୍ରୋବ୍ଲେମ ଅଛି, ସମସ୍ତ ଗଞ୍ଜାମ ଜିଲ୍ଲା ସମସ୍ତ ମିଲର ମାନଙ୍କୁ ଧରିକି ମୁଁ ଆଜି ଗଭର୍ଣ୍ଣମେଣ୍ଟରେ କିମ୍ବା ପ୍ରଶାସନ ପାଖରେ ଯାହା ଯାହା ପ୍ରୋବ୍ଲେମ ଅଛି, ସେମାନଙ୍କର ସମସ୍ୟା ସବୁ ସମାଧାନ କରିବା ମୋର ପ୍ରଥମ ଉଦ୍ଦେଶ୍ୟ।
ଆଜି ଆପଣ ଗ୍ରୁପରେ ପ୍ରାୟ କେତେ ଜଣ ଛିଡ଼ା ହେଇଛନ୍ତି?
ମୋ ଗ୍ରୁପରେ ଅଛନ୍ତି, ମୋ ସହିତ ଅଛନ୍ତି 10 ଜଣ ଅଛନ୍ତି। ସମସ୍ତେ କିଏ କଣ୍ଟେଷ୍ଟ କରୁଛନ୍ତି। ସମସ୍ତେ ଆମ ତରଫରୁ president, vice president, cashier, general secretary ସମସ୍ତେ।
ଆପଣ ସବୁ ମିଲ୍ ମାଲିକମାନଙ୍କୁ କଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ମିଲ୍ ମାଲିକମାନେ, ସେମାନେ ଆମର ଗଞ୍ଜାମ ଜିଲ୍ଲା ସମସ୍ତ ମିଲ୍ ମାଲିକ ଯାହା ଯାହା ମିଳିମିଶି କାମ କରିବା ଆଉ କେମିତି ଯାହା ଯାହା ପ୍ରୋବ୍ଲେମ ଅଛି, ଆମର ସମସ୍ୟା ଅଛି, ସେ କେମିତି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏବଂ ରାଜ୍ୟ ସରକାରଙ୍କ ପାଖରେ ସେ ଉପସ୍ଥାପନ କରିବା, ସେଟା ହେଲା ଆମର ପ୍ରଥମ କର୍ତ୍ତବ୍ୟ।
ମୂଳ ସମସ୍ୟା।
ସାର୍, ଆପଣ ପରିଚୟଟା କୁହନ୍ତୁ।
ଭବାନୀ ଶଙ୍କର ବିଶ୍ୱାଳ, କୋକଡ଼ାହାଣ୍ଡି ବ୍ଲକ ମା ତାରାତାରିଣୀ ରାଇସ୍ ମିଲର। ଏଇଟା ତ ଆମେ ଭୋଟ ବୋଲି କହିବା ଠିକ୍ ହେବନି, କାହିଁକିନା ଆମର 390 94 ମିଲରକୁ ନେଇକରି ସମସ୍ତେ ମିଳିମିଶି କରୁଛନ୍ତି। କିନ୍ତୁ ଆମର ଆସୋସିଏସନ ଗୋଟେ ନେତୃତ୍ୱ ଦରକାର। ଆମେ ଏଇଟାକୁ ତ ଇଲେକ୍ସନରେ ପରିଣତ କରିବାନି। ନେତୃତ୍ୱ ପାଇଁ ଆମ ଭିତରେ ସମସ୍ତଙ୍କର ତ ଅଛି, କାହା ସହିତ କାହାର ପ୍ରଶାସନିକ କେମିତି କାମ ହେଇପାରିବ, ଆମର ମିଲର ଭାଇଙ୍କର ସମସ୍ୟା ଦୂର ହେଇପାରିବ। କିଛି ସୁପ୍ତ ହେଇକିରି ପଡ଼ିଯାଇଥିଲା ଆମର ଗଞ୍ଜାମ ଜିଲ୍ଲାର ଆସୋସିଏସନ ବୟସ କ୍ରମେ, ସେଇଟାକୁ ଆମେ ତଟେଇକିରି ଆଜିକୁ 2 ବର୍ଷ ହେଲା ଯେଉଁ ଲାଗିଥିଲୁ, ସେଇଟାକୁ ଆମେ ଆଗକୁ କେମିତି ନେବୁ। ବହୁତ ସମସ୍ୟା ଜିଲ୍ଲାରେ ଅଛି, ଜିଲ୍ଲା ନାଇଁ ଓଡ଼ିଶାରେ ବି ଅଛି। କିନ୍ତୁ ଆମେ ପ୍ରଥମେ ଆମ ଜିଲ୍ଲାକୁ ସଜାଡ଼ିକିରି ଆମେ କେମିତି ଆଗକୁ ନେବୁ, ସେଥିପାଇଁ ଆଜି ଗୋଟେ ନେତୃତ୍ୱ ବଛା ହେଉଛି। ଏଇଟା ଇଲେକ୍ସନ କହିବାନି, ଗୋଟେ ଟିମ୍ ଭାଇଚାରା ଭିତରେ ଏଇଟା ହେଉଛି। ଆମେ ଗୋଟେ ଟିମ୍କୁ ନେଇକିରି ଆମର ନେତୃତ୍ୱ ଗଞ୍ଜାମ ଜିଲ୍ଲା ମିଲର ଆସୋସିଏସନ କାମ କରିବାକୁ ଆମେ ଲାଗିଛୁ।
ଆପଣ କଣ ଭୋଟ ମାନେ ଏଇ ଯୋଉ ଇଏରେ ନେତୃତ୍ୱରେ କଣ ଭାଗ ନେଇଛନ୍ତି, କୋଉଥିରେ ଛିଡ଼ା ହେଇଛନ୍ତି?
କିଛି ନାହିଁ, ମୁଁ ଗୋଟେ ମିଲର ଭାଇ।
ଧନ୍ୟବାଦ ସାର୍। ସାର୍, ଆପଣ ପରିଚୟଟା କୁହନ୍ତୁ।
ମୋ ନାଁ ହେଉଛି କେ ରବୀନ୍ଦ୍ର କୁମାର ପାତ୍ର, ଭଞ୍ଜନଗର ସବ୍ ଡିଭିଜନ ସଭାପତି।
ଆଜି ଆପଣଙ୍କର ମିଲ୍ ଆସୋସିଏସନ ମାନଙ୍କର ଶ୍ୟାମଳୀଠାରେ ଗୋଟେ ମିଟିଂ, ଇଲେକ୍ସନ ଚାଲିଛି, କ'ଣ କହିବା ଉପରେ?
ଆମର 398 ମେମ୍ବରକୁ ନେଇ ଶାନ୍ତି ଶୃଙ୍ଖଳା ଭାବେ ଉଭୟ ପକ୍ଷ ତରଫରୁ ନିର୍ବାଚନ ଚାଲିଅଛି। ବହୁତ ଖୁସି ଲାଗୁଛି ଯେ ଯାହା ହଉ, ମିଲରମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ସମସ୍ତେ ଏକଜୁଟ ହେଇ ଶାନ୍ତି ଶୃଙ୍ଖଳା ଭାବେ ନିର୍ବାଚନ ପରିଚାଳନା କରିବା ପାଇଁ ଉଭୟ ପକ୍ଷ ବଦ୍ଧ ପରିକର ଅଛନ୍ତି। 3ଟା ପର୍ଯ୍ୟନ୍ତ ଚାଲିବ।
ପ୍ରାୟ ସବୁ ଭୋଟର ଭାଇମାନେ ଆସିଲେଣି, ପହଞ୍ଚିଲେ?
ପ୍ରାୟତଃ ଅଧା ଅଧି ଆସିଲେଣି, ବର୍ତ୍ତମାନ ଚାଲୁଅଛି, ସ୍ପିଡ୍ ଅଛି।
ଓକେ ସାର୍, ଧନ୍ୟବାଦ।
ରମାକାନ୍ତ ପଣ୍ଡା, ଆମ ଗଞ୍ଜାମ ଜିଲ୍ଲା ଚାଉଳ କଳ ମାଲିକ ଦଳର ସଭ୍ୟ। ଆମର ପ୍ରତି 3 ବର୍ଷରେ ଥରେ ଗୋଟେ ସାଧାରଣ ନିର୍ବାଚନ ହୁଏ। ଏହି ନିର୍ବାଚନ ପାଇଁ ଆମର 2015ରେ ହେଇଥିଲା, ପୁଣି ଥରେ ଏବେ 2025ରେ ହେଉଛି। ଗୋଟେ ଜେନେରାଲ ବଡି ମିଟିଂ ହେଇଥିଲା। ମିଟିଂ ନିଷ୍ପତ୍ତି କ୍ରମେ ଆମର ଗୋଟେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେଉଛି ଶ୍ୟାମଳା ମନ୍ଦିରରେ। ଆଉ ଏଥିପାଇଁ ଆମର 6ଟା ପୋଷ୍ଟ ପାଇଁ କଣ୍ଟେଷ୍ଟ ହେଉଛି। ଗୋଟେ ସଭାପତି, ଆଉ ଗୋଟେ ହେଲା ଉପସଭାପତି, ଆଉ ଗୋଟେ ସାଧାରଣ ସମ୍ପାଦକ, ଆଉ ଗୋଟେ ସମ୍ପାଦକ ପ୍ରଶାସନ, ଆଉ ଗୋଟେ ହେଉଛି ଆମର ଟ୍ରେଜରର 1 ଆଉ ଟ୍ରେଜରର 2। ଆଉ ଏଇଟା 10ଟାରୁ ଆରମ୍ଭ ହୋଇକରି 5ଟା ପର୍ଯ୍ୟନ୍ତ ଇଲେକ୍ସନ ଚାଲିବ। ତାପରେ ଯାହା ଫଳାଫଳ 5ଟା ପରେ ଘୋଷଣା କରାଯିବ।
ସାର୍, ଆପଣଙ୍କ ପରିଚୟଟା କୁହନ୍ତୁ।
ଆଜି ସାର୍ ପଦବୀରେ ମୋର କରିଥିଲୁ ଗଣେଶ ରାଇସ୍ ମିଲ୍, କୁକୁଡ଼ାଖଣ୍ଡି ବ୍ଲକ, ଗଞ୍ଜାମ ଜିଲ୍ଲା। ଆଜି ଆମର ପ୍ରତି 3 ବର୍ଷକୁ ଥରେ ଆମର ରେଜିଷ୍ଟର୍ଡ ସଂସ୍ଥା ହିସାବରେ ଗଞ୍ଜାମ ଜିଲ୍ଲା ଯେଉଁ ଚାଉଳ କଳ ମାଲିକ ସଂଘ ଅଛନ୍ତି, ପ୍ରତି 3 ବର୍ଷକୁ ଥରେ ଯେଉଁ ନିର୍ବାଚନ କରାଯାଏ, ଆଜି ନିର୍ବାଚନ ପାଇଁ ତାରିଖ ଧାର୍ଯ୍ୟ ହୋଇଥିଲା। ସେହି ପରିପ୍ରେକ୍ଷୀରେ ମୁଁ ଗଞ୍ଜାମ ଜିଲ୍ଲା ତରଫରୁ ସାଧାରଣ ସମ୍ପାଦକ ରୂପେ ମୋର ଉପସ୍ଥାପନା କରିଛି, ପଦବୀ ପାଇଁ ଉପସ୍ଥାପନା କରିଛି ଏବଂ ମୁଁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛି। ଯଦି ଆଗାମୀ ଦିନରେ ମୋତେ ମୋର ମିଲର ଭାଇମାନେ ବିପୁଳ ସଂଖ୍ୟାରେ ମୋତେ ପଠାନ୍ତି, ନିର୍ବାଚିତ କରି ପଠାନ୍ତି, ତାହେଲେ ଗଞ୍ଜାମ ଜିଲ୍ଲାରେ ଯେଉଁ ପ୍ରକାର ଅବ୍ୟବସ୍ଥା ରହିଛି, ସମସ୍ତଙ୍କର ସହଯୋଗରେ ଯେମିତି ମିଲର ଭାଇମାନଙ୍କର ସମସ୍ୟା ଦୂର ହୋଇପାରିବ, ତାହାକୁ ମୁଁ ସମାଧାନ କରିବା ପାଇଁ ଚେଷ୍ଟା କରିବି।